ନୂଆ ଟ୍ରାଫିକ୍ ନିୟମ ଏବଂ ଟ୍ରାଫିକ୍ ସମସ୍ୟାକୁ ନେଇ କଂଗ୍ରେସ ବିଧାୟକ ସୁର ରାଉତରାୟଙ୍କ ସଙ୍ଗୀନ ଅଭିଯୋଗ। ସାମ୍ବାଦିକ ସମ୍ମିଳନୀ କରି ସୁର କହିଛନ୍ତି ଯେ ଆରଟିଓ କର୍ମଚାରୀ ଏବଂ ପୋଲିସ ଲୋକଙ୍କ ଉପରେ ଅତ୍ୟାଚାର କରୁଛନ୍ତି। ଏବେ ପରୀକ୍ଷା ଚାଲିଛି, କିଏ ଡାକ୍ତରଖାନା ଯାଉଛି, କିଏ ଗୁରୁତ୍ୱପୂର୍ଣ୍ଣ କାମରେ ଯାଉଛନ୍ତି, ସେମାନଙ୍କୁ ଅଟକାଯାଉଛି। ସେପରି ମା ଭଉଣୀଙ୍କ ପ୍ରତି ଖରାପ ବ୍ୟବହାର କରାଯାଉଛି। ତେବେ ଲୋକଙ୍କୁ ନିୟମ ମାନିବାକୁ ଅପିଲ କରିଛନ୍ତି ସୁର ରାଉତରାୟ। ଆଇନ କୋହଳ କରିବାକୁ ସରକାରଙ୍କୁ ଚେତାବନୀ ମଧ୍ୟ ଦେଇଛନ୍ତି।
ଏ ଓଡ଼ିଶା ସରକାର କର୍ମଚାରୀଙ୍କର ଏ ଅତ୍ୟାଚାର, ଆମକୁ ଅଟକାଅ, ଆମେ ଯଦି ଭୁଲ କରିଛୁ।
ଏନେ ମୁଖ୍ୟମନ୍ତ୍ରୀ, ମୁଖ୍ୟ ଶାସନ ସଚିବ ଓ ପରିବହନ ମନ୍ତ୍ରୀ ଓ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିଛି କଂଗ୍ରେସ। ନହେଲେ ରାଜ୍ୟବ୍ୟାପୀ ଆରଟିଓ ଅଫିସ ଓ କମିଶନରେଟ୍ ଅଫିସ ଘେରାଉ କରିବାକୁ କଂଗ୍ରେସ ଚେତାବନୀ ଦେଇଛି।
ଆରଟିଓ ଅଫିସରେ ଷ୍ଟାଫ୍ ନାହାନ୍ତି, ବିରାଟ ଲାଇନ୍ ଏବଂ ଯେଉଁପରି ଭାବେ ପୋଲିସ ଟ୍ରାଫିକ୍ ବ୍ୟବହାର କରୁଛନ୍ତି ଜନସାଧାରଣ ମା ଭଉଣୀ ଭାଇମାନଙ୍କ ପ୍ରତି ଘୋର ଅନ୍ୟାୟ। ପରିବର୍ତ୍ତନ ନହେଲା, ଆରଟିଓ ଅଫିସ ଓଡ଼ିଶା ଯାକ ଘେରାଉ କରିବ କଂଗ୍ରେସ। ସବୁ ଆରଟିଓ ଅଫିସ ଘେରାଉ କରିବୁ ଆମେ, ଟ୍ରାଫିକ୍ ଅଫିସ ବି ଘେରାଉ କରିବୁ। ତମେ ପାୱାର ପାଇଛ ବୋଲି ମିସବିହେଭ କରନି, ମିସହ୍ୟାଣ୍ଡଲ କରନି, ନିରୀହ ଲୋକକୁ ଅତ୍ୟାଚାର କରନି।